ହାତରେ ଫୁଟିଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀର ଛାତ୍ରୀ। ମୋବାଇଲରେ ଭିଡିଓ ଦେଖିବା ସମୟରେ ହିଁ ବିସ୍ଫୋରଣ ଘଟିଥିଲା। ପ୍ରଥମେ ଛାତ୍ରୀ ଜଣକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେହି ସମୟରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଝିଅଟିର ଜୀବନ ବଞ୍ଚାଇବାକୁ ସମର୍ଥ ହୋଇନଥିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେରଳର ଥ୍ରିସୁରଠାରେ। ଏହି ଘଟଣାରେ ମୃତ୍ୟୁବରଣ କରିଥିବା କୁନି ଝିଅଟିର ନାମ ହେଉଛି ଆଦିତ୍ୟାଶ୍ରୀ। ଆଦିତ୍ୟାଶ୍ରୀ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ଘଟଣାଟି ଏଥିପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ସମସ୍ତଙ୍କ ଘରେ ଛୋଟ ପିଲାମାନେ ସାଧାରଣତଃ ମୋବାଇଲରେ ଭିଡ଼ିଓ ଦେଖିଥାନ୍ତି। କିପରି ଏହି ଛୋଟ ଭିଡ଼ିଓଟି ସେହି କୁନି ଝିଅଟିର ଜୀବନକୁ ଛଡ଼ାଇ ନେଲା? ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତେବେ ସେମାନଙ୍କ ଠାରୁ ମୋବାଇଲକୁ ଦୂରେଇ ରଖିବାକୁ ଅନୁରୋଧ। କିପରି ଭାବରେ ମୋବାଇଲଟି ହୋଇଥିଲା କାଳ, ଯାହାଦ୍ୱାରା କି କୁନି ଝିଅଟିର ହାତରେ ହିଁ ମୋବାଇଲଟି ବ୍ଲାଷ୍ଟ ହୋଇଥିଲା। ଆମେ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛୁ କି ଯଦି ଆପଣଙ୍କ ଘରେ କୁନି ପିଲା ଅଛନ୍ତି, ତେବେ ସେମାନଙ୍କ ଠାରୁ ମୋବାଇଲ ଠାରୁ ଦୂରେଇକି ରଖନ୍ତୁ ଏବଂ ଆପଣଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।